ଧମକାଇଲେ ସମୀର, ନିବେଦନ ନୁହେଁ, କଲେ ଶକ୍ତି ପ୍ରଦର୍ଶନ। ବିଜେଡିକୁ ଓପନ ଚ୍ୟାଲେଞ୍ଜ। ବିଜେଡିରେ ବିଶୃଙ୍ଖଳା କରନି କହିଲେ ସମୀର। କାହାକୁ କହିଲେ? କିଏ ବିଶୃଙ୍ଖଳା କରୁଛି ବିଜେଡିରେ? ସମୀରଙ୍କ ମନ୍ତବ୍ୟ ନିଶ୍ଚିନ୍ତ ଭାବରେ ବିଜେଡିର ବଡ଼ ପଣ୍ଡାମାନଙ୍କୁ ଇଶାରା କରୁଛି। ଖାଲି ସେତିକି ନୁହେଁ, ସମୀର ଦାସ ତାଙ୍କର ମନର କଥା ନିଜେ ନ କହି ତାଙ୍କର ଖାସ ଅନୁଗତ ଅଭିମନ୍ୟୁ ପଣ୍ଡାଙ୍କ ଜରିଆରେ କହିଛନ୍ତି।
ତ ଆମେ ଦୀର୍ଘ 20 ବର୍ଷ ହେଲା ବିଜୁ ଜନତା ଦଳ ସମୀର ଦାସ ନେତୃତ୍ୱରେ ନିମାପଡ଼ା ତାର 30,000 ଭୋଟ ଲିଡ୍ ନେଇ ଜିତିଲା ବେଳେ ଆଜି ଗୋଟେ ଅସାଧୁ ଉପାୟରେ ଆମର ପାଣ୍ଡିଆନ ସାର୍, ବବି ଦାସ, ଯୋଉମାନେ ନବୀନ ପଟ୍ଟନାୟକ ଯାହାକୁ ଆଜି ମୁରବୀ କରିଛି ରାଜ୍ୟରେ, ତାହା ଅବିଚାର କରିଛନ୍ତି। ନିମାପଡ଼ା ପ୍ରତି, ନିମାପଡ଼ା ସମୀର ଦାସ ପ୍ରତି କୌଣସି ଲୋକଙ୍କର ଅବହେଳା ନାହିଁ।
ଟଙ୍କା ନେଇ ବିଜେଡି ଟିକେଟ ଦିଆଯାଇଛି। ଏ ସମସ୍ତ କଥା ଦେଖିଲେ ଜଣା ପଡୁଛି, ଟିକେଟ ପୁନର୍ବିଚାର ନିବେଦନ ନୁହେଁ, ଧମକ। ସମୀର ଜାଣିଛନ୍ତି, ତିନିଥର ବିଧାୟକ, ଥରେ ମନ୍ତ୍ରୀ, ପୁରୀ ଜିଲ୍ଲାର ଏକମାତ୍ର ନେତା ଯାହାଙ୍କ ଟିକେଟ କଟାଯାଇଛି। ଟିକେଟ କଟିଛି, ପୁନର୍ବିଚାରର ପ୍ରଶ୍ନ ଉଠୁନି, ଏକଥା ସମୀର ଜାଣିଛନ୍ତି। ସମୀର ବିଜେଡିକୁ ହରାଇବେ, ବିଜେପିକୁ ଜିତାଇବେ। ସ୍ୱାଧୀନ ଭାବେ ଲଢ଼ି ବିଜେଡି ଭୋଟ ଭାଙ୍ଗି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ଜିତାଇବେ ନା ନିର୍ବାଚନ ନ ଲଢ଼ି ବିଭୀଷଣ ହୋଇ ବିଜେଡି ସାଙ୍ଗରେ ରହି ବିଜେଡିକୁ ହରାଇବେ? ବିଜେଡିକୁ ହରାଇବା ସମୀରଙ୍କ ଏକମାତ୍ର ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।